ପ୍ରଚାର ମୈଦାନରେ ରାଜନୈତିକ ପାଣିପାଗ ଉଷ୍ମ କରୁଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ଯରଞ୍ଜନ ପଟ୍ଟନାୟକ। କେନ୍ଦୁଝର ଜିଲ୍ଲା ଘଷିପୁରା ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରାରେ ଗାଁକୁ ଗାଁ ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର। ଏହି ପରିପ୍ରେକ୍ଷୀରେ ଆଜି ଶୈଲଙ୍କ ଠାରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବାହାରିଥିବା ବେଳେ ବିଭିନ୍ନ ପଞ୍ଚାୟତ ପରିକ୍ରମା କରିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସୌମ୍ୟ। ପଦନା ବଜାରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ଅବସରରେ ବିଜେଡିକୁ ସିଧାସଳଖ ଟାର୍ଗେଟ କରିବା ସହ ଘଷିପୁରାରେ ବଦ୍ରି ପାତ୍ରଙ୍କ ଦୁର୍ନୀତିଗ୍ରସ୍ତ ଶାସନରୁ ମୁକ୍ତି ପାଇବା ପାଇଁ ଅଟୋ ଚିହ୍ନରେ ମୋହର ମାରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଘସିପୁରା ନିର୍ବାଚନ ମଣ୍ଡଳୀ ହିଂସାର ସବୁ ସୀମାକୁ ପାର କରିଦେଇଛି। ଗଣ୍ଡା ଗଣ୍ଡା ହତ୍ୟାକାଣ୍ଡ, ଗୁଣ୍ଡାଗର୍ଦ୍ଦି ଏବଂ ବାହୁବଳୀ ଲୋକଙ୍କର ସାଧାରଣ ଜନତାକୁ ଏଭଳି ବଳ ପ୍ରୟୋଗ କରି ଚୁପ୍ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଘସିପୁରା ଗୋଟିଏ ନୂଆ ଘସିପୁରା ହୋଇ ସ୍ୱାଧୀନ ହେବ ଏବଂ ସମସ୍ତଙ୍କର ଅଧିକାର ସାବ୍ୟସ୍ତ ହେବ। ଏଭଳି ଗୋଟିଏ କଥାକୁ ସାକାର କରିବା ପାଇଁ ଆଜିର ବାଇକ୍ ରାଲିରେ ଯେଉଁମାନେ ସଂଗ୍ରାମୀ ଯୁବକମାନେ ଭାଗ ନେଇଛନ୍ତି, ଏ ସଂଗ୍ରାମରେ ସେମାନେ ନିଶ୍ଚୟ ସଫଳ ହେବେ, ଏ ବିଶ୍ୱାସ ମୋର ରହିଛି।
ତେବେ ଦିନକୁ ଦିନ ସୌମ୍ଯରଞ୍ଜନଙ୍କ ପ୍ରତି ସମର୍ଥନ ବଢ଼ୁଥିବା ଦେଖିବାକୁ ମିଳୁଛି। ଆଜିର ଶୋଭାଯାତ୍ରାରେ ସ୍ଥାନୀୟ ଯୁବକଙ୍କ ଓତଃପ୍ରୋତ ଭାବେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି। ଆଉ ସୌମ୍ଯରଞ୍ଜନ ଏତେ ଭଲ ପାଇବା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।